ଲାଲଗଡ଼ରେ ବିଜେଡି ସୁପ୍ରିମୋଙ୍କ କ୍ୟାମ୍ପେନ୍। ଅବିଭକ୍ତ କୋରାପୁଟ ଜିଲ୍ଲାରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ପ୍ରଥମେ ମାଲକାନଗିରି ଜିଲ୍ଲା କାଲିମେଳା ଓ ମାଥିଲିରେ ନିର୍ବାଚନ ସଭାରେ ବିଜେପି ଉପରେ ବର୍ଷିଛନ୍ତି ନବୀନ। କହିଛନ୍ତି, ବନ୍ୟା ଓ ବାତ୍ୟା ବେଳେ କେହି ଆସିଲେ ନାହିଁ, ନିର୍ବାଚନ ବେଳେ ଦେଖାଦେଉଛନ୍ତି ବିଜେପି ନେତା। ପୋଲାଭରମ କାହା ସ୍ୱାର୍ଥରେ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ତା ସହ କେନ୍ଦ୍ରକୁ ଟାର୍ଗେଟ କରି ବିଜେଡି ସୁପ୍ରିମୋ କହିଛନ୍ତି, କେବିକେ ଯୋଜନାକୁ ବନ୍ଦ କଲା ବିଜେପିରେ ବଡ଼ ବଡ଼ ନେତା କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏସ୍ସି ଏସ୍ଟି ପିଲାଙ୍କ ଛାତ୍ରବୃତ୍ତି ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ନିର୍ବାଚନ ଆସିଲେ ବିଜେପି ନେତା ଓଡ଼ିଶା ଆସନ୍ତି, କିନ୍ତୁ ନବୀନ କହିଛନ୍ତି, 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ଆପଣମାନଙ୍କ ସହ ମୁଁ ଅଛି ଓ ରହିବି। ଆପଣମାନଙ୍କର ଯାହା ସମସ୍ୟା ରହିଛି ମୁଁ ଦେଖିବି ବୋଲି କଥା ଦେଇଛନ୍ତି ନବୀନ।
ବନ୍ୟା ବାତ୍ୟା ହେଲା, ଆସିଲେ ନାହିଁ, କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ। ବିଜେପି ର ବଡ଼ ବଡ଼ ନେତାମାନେ ପୋଲାଭରମ କାହା ସ୍ୱାର୍ଥରେ? କେବିକେ ଯୋଜନା ବନ୍ଦ କଲେ, ଗରିବ ଏସସି ଏସଟି ପିଲାକୁ ସ୍କଲାରସିପ ବନ୍ଦ କଲେ। ଓଡ଼ିଶା ପ୍ରତି ଏମାନଙ୍କ ଦର୍ଦ ଏମିତି। ବିଜେପିର ବଡ଼ ବଡ଼ ନେତାମାନେ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି ଆଉ ରହିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଦୁଇ ଥରେ, ଥରେ ଏମଏଲଏ ପାଇଁ ଓ ଥରେ ଏମପି ପାଇଁ।